Guys, good afternoon. ଆଜି ମୁଁ ଆପଣମାନଙ୍କ ସହିତ କିବୋର୍ଡର ଅନବକ୍ସିଂ ଭିଡ଼ିଓ ସେୟାର କରିବି। ଆଶା କରୁଛି ବ୍ଲଗଟି ଆପଣମାନଙ୍କୁ ଭଲ ଲାଗିବ। ଚାଲନ୍ତୁ, ଡେରି ନକରି ବ୍ଲଗକୁ ଷ୍ଟାର୍ଟ କରିବା। Let's start. ଏଇଟା ହେଉଛି କିବୋର୍ଡ। ଚାଲନ୍ତୁ ଅନବକ୍ସିଂ କରିବା। ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ଦେଖାଉଛି।
ଏହାକୁ ଆମେ ଫ୍ଲିପକାର୍ଟରୁ ଅର୍ଡ଼ର କରିଛୁ। କିଛି ଏହି ଟାଇପ୍ର କାର୍ଡ଼ବୋର୍ଡ଼ ପ୍ୟାକେଜିଂରେ ଆସିଛି ଏଚ୍ପିର ୱାୟାରଲେସ୍ କିବୋର୍ଡ଼ ଆଣ୍ଡ ମାଉସ୍। ଏବେ ମୁଁ ଅନବକ୍ସିଂ କରିବି, ଏହାର ଅନେଷ୍ଟ ରିଭ୍ୟୁ ମଧ୍ୟ ଆପଣମାନଙ୍କ ସହିତ ସେୟାର କରିବି। ପ୍ରାଇସ୍ କେତେ ଅଛି ସେଇଟା ମଧ୍ୟ କହିବି। ଗାଇଜ୍, ଏହା ହେଉଛି ଏଚ୍ପିର ମଲ୍ଟିମିଡ଼ିଆ କିବୋର୍ଡ଼ ଆଣ୍ଡ ମାଉସ୍ର ବକ୍ସ। ଏଇ ବକ୍ସରେ ଆମକୁ କ'ଣ କ'ଣ ରିସିଭ୍ ହେଇଛି, ଏବେ ମୁଁ ଆପଣମାନଙ୍କୁ ବକ୍ସଟା ଓପନ୍ କରିକି କହୁଛି କ'ଣ କ'ଣ ରିସିଭ୍ ହେଇଛି। ଏ ବକ୍ସରେ ଆମକୁ wireless keyboard, mouse, connector, warranty document, user manual ଏବଂ ତିନୋଟି ବ୍ୟାଟେରୀ ରିସିଭ୍ ହେଇଛି। ଆପଣମାନଙ୍କୁ ପାଖରୁ ଭଲସେ ଦେଖାଉଛି। ଏବେ ଆମେ କଥା ହେବା ଏହାର ଫିଜିକାଲ ଓଭରଭ୍ୟୁ ଏବଂ କ୍ୱାଲିଟି ବିଷୟରେ। ଏହି କିବୋର୍ଡ଼ ଆମକୁ ବ୍ରସ୍ ମେଟାଲ ଫିନିଶ୍ ସହିତ ରିସିଭ୍ ହେଇଛି। ଏଚ୍ପିର ବ୍ରାଣ୍ଡିଂ ଅଛି। କିବୋର୍ଡ଼ରେ ଥିବା ସବୁ କିଜ୍ର କ୍ୱାଲିଟି ବହୁତ ଭଲ ଅଛି। ଏହି କିଜ୍ ଏହି ଟାଇପ୍ର ସ୍ଲିମ୍ ଡିଜାଇନରେ ବନା ହେଇଛି। ଏହାର କ୍ୱାଲିଟି ବହୁତ ବଢ଼ିଆ ଅଛି। ଆମର ଏହି mouse brush metal finish design ସହ ବନା ହେଇଛି। ଏହାର ଫ୍ରଣ୍ଟରେ ଏଚ୍ପିର ଲୋଗୋ ଅଛି। ଉଭୟ କିବୋର୍ଡ଼ ଏବଂ ମାଉସ୍ ବହୁତ ସ୍ଲିମ୍ ଅଛି, ଭେରି କମ୍ଫର୍ଟେବଲ୍। ମୋତେ ୟୁଜ୍ କରିକି ବହୁତ ଭଲ ଲାଗିଲା। ଏବେ ଆମେ କଥା ହେବା କନେକ୍ଟିଭିଟି ଆଣ୍ଡ ୱାୟାରଲେସ୍ ରେଞ୍ଜ ବିଷୟରେ। ଏହାର ରେଞ୍ଜ ହେଉଛି 10 ମିଟର। ଆପଣ ଏହି କିବୋର୍ଡ଼ ଏବଂ ମାଉସ୍କୁ window computer, Mac, smart Android TV ସହିତ ଇଜିଲି କନେକ୍ଟ କରିପାରିବେ।
ୱାୟାରଲେସ୍ କିବୋର୍ଡ ଏଟା।
ୱାୟାରଲେସ୍ ମାଉସ୍ରେ ଦୁଇଟି ବ୍ୟାଟେରୀ ୟୁଜ୍ ହେଉଛି, କିପ୍ୟାଡ଼ରେ ଗୋଟେ ବ୍ୟାଟେରୀ ୟୁଜ୍ ହେଉଛି। ଏହି ୱାୟାରଲେସ୍ ମାଉସ୍ ଏବଂ କିପ୍ୟାଡ଼ରେ ବ୍ୟାଟେରୀ ଲଗାଇ ସାରିଲା ପରେ କନେକ୍ଟରକୁ ଆମେ ଲ୍ୟାପଟପ୍ରେ କନେକ୍ଟ କରିଦେବା। ଏବେ ମୁଁ କନେକ୍ଟ କରୁଛି। ଏହାପରେ ଏହି ୱାୟାରଲେସ୍ ମାଉସ୍ ଏବଂ କିପ୍ୟାଡ଼ ଲ୍ୟାପଟପ୍ ସହିତ କନେକ୍ଟ ହୋଇଯିବ। ତାପରେ ମାଉସ୍ ଅନ୍ କରିକି ଆମେ ୟୁଜ୍ କରିପାରିବା ବହୁତ ସହଜରେ। ଏହି କିପ୍ୟାଡ଼କୁ ମଧ୍ୟ ଆପଣମାନେ ମୋବାଇଲରେ କନେକ୍ଟ କରିକି ୟୁଜ୍ କରିପାରିବେ। ଏହି ମାଉସ୍କୁ ଆପଣମାନେ କିଛି ବି ସର୍ଫେସ୍ରେ ୟୁଜ୍ କରିପାରିବେ। ଏଠାରେ ମୁଁ କିଛି ବି ମାଉସ୍ ପ୍ୟାଡ଼୍ ରଖିନି, ଫିର୍ ବି ଏହାକୁ ବହୁତ ଭଲସେ ୟୁଜ୍ କରିପାରୁଛି, ଆପଣମାନେ ଦେଖିପାରୁଥିବେ। ମାଉସ୍ରେ ଦୁଇଟି ବ୍ୟାଟେରୀ ଲଗାଇ ସାରିଲା ପରେ ମାଉସ୍ଟା ବହୁତ ହାଲକା ଅଛି, ସେଥିପାଇଁ ୟୁଜ୍ କଲାବେଳେ କିଛି ବି ପ୍ରୋବ୍ଲେମ୍ ହେଉନି। ଏଇ ମାଉସ୍ର ବିଲ୍ଡ କ୍ୱାଲିଟି ବହୁତ ଭଲ ଅଛି। ଲେଫ୍ଟ ଏବଂ ରାଇଟ୍ କ୍ଲିକ୍ ବହୁତ ସ୍ମୁଥ୍ ଅଛି, ଯାହାଦ୍ୱାରା ମୋତେ ବହୁତ ଭଲ ଲାଗିଲା ୟୁଜ୍ କରିବାକୁ। ଆପଣମାନଙ୍କୁ ମଧ୍ୟ କିଛି ପ୍ରୋବ୍ଲେମ୍ ହେବନି ୟୁଜ୍ କରିବାରେ। ଓଭରଅଲ୍ କିବୋର୍ଡ଼ ଏବଂ ମାଉସ୍ର ପରଫର୍ମାନ୍ସ ମୋତେ ବହୁତ ଭଲ ଲାଗିଲା। ପ୍ରାଇସ୍ ଅନୁସାରେ କ୍ୱାଲିଟି ବହୁତ ଭଲ ଅଛି। ଯଦି ଆପଣ ବଜେଟ୍ ପ୍ରାଇସ୍ରେ ଏକ ଭଲ କିବୋର୍ଡ଼ ଖୋଜୁଛନ୍ତି, ତାହେଲେ ଆପଣ ଏଇ କିବୋର୍ଡ଼କୁ କିଣିପାରିବେ।
ବହୁତ ହି ସ୍ମୁଥଲି ଟାଇପ୍ ହେଉଛି। ଏଥିରେ ମୁଁ ଟାଇପିଂ ପ୍ରାକ୍ଟିସ୍ କରିବି ଆଉ ଅନଲାଇନ୍ ଏକ୍ଜାମ ବି ଦେବି, ଇଜି ହବ ମୋତେ। ଏହାର ପ୍ରାଇସ୍ 790। କେମିତି କଣ ଲାଗିଲା ଭିଡ଼ିଓଟା କହିବେ। ବ୍ଲଗକୁ ଏଇଠି ଏଣ୍ଡ କରୁଛି। ଟାଟା, love you all.